ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗାଙ୍ଗପଡା ପଞ୍ଚାୟତର ବିଭିନ୍ନ ସରସ୍ବତୀପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କଲେ ସମାଜସେବୀ ରଞ୍ଜନ କୁମାର ବେହେରା। ଗାଙ୍ଗପଡା ପଞ୍ଚାୟତର ବିଭିନ୍ନ ଗାଁର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଦ୍ୟାଦାୟିନୀ ମା ସରସ୍ୱତୀ। ପଞ୍ଚାୟତର ଆଦର୍ଶ ଗାଁ ସବଳା, ଗୋଗୁଆ, ଦୋବନ୍ଧା, ଭରସିଂ ଆଦି ଗାଁକୁ ଗାଁ ବୁଲି ମାଙ୍କୁ ଦର୍ଶନ କରିଛନ୍ତି ଯୁବ ସମାଜସେବୀ ରଞ୍ଜନ କୁମାର ବେହେରା। ସନ୍ଧ୍ୟାରେ ଗୋଗୁଆ ସିଦ୍ଧେଶ୍ୱର ଯୁବକ ସଂଘ ପୂଜା ମଣ୍ଡପରେ ପହଞ୍ଚିବା ପରେ ରଞ୍ଜନଙ୍କୁ ସ୍ୱାଗତ କରିଥିଲେ କ୍ଲବ ସଦସ୍ୟମାନେ। ମାଙ୍କୁ ଦର୍ଶନ କରି ସିଦ୍ଧେଶ୍ୱର କ୍ଲବ ପିଲାଙ୍କ ସହିତ ବିଭିନ୍ନ ଆଲୋଚନା କରିଥିଲେ। କ୍ଲବ ଉତ୍ତରୋତ୍ତର କାମନା କରିବା ସହିତ ପରସ୍ପରକୁ ସାହାଯ୍ୟ ସହଯୋଗ କଲେ ଆମେ ଆଗକୁ ବଢ଼ିପାରିବା ବୋଲି କହିଛନ୍ତି। ପରେ ସୋବଳା ଗାଁର ସୋବଳା ଯୁବ ପରିଷଦ କ୍ଲବ ପାଖରେ ପହଞ୍ଚିବା ପରେ ସଦସ୍ୟମାନେ ରଞ୍ଜନଙ୍କୁ ସ୍ୱାଗତ କରିଥିଲେ। ମାଙ୍କୁ ଦର୍ଶନ କରି ସଦସ୍ୟଙ୍କ ସହିତ ବସି ଆଲୋଚନା କରିଥିଲେ। ସବଳା ଗାଁର ସହପାଠୀ କ୍ଲବ ସଦସ୍ୟଙ୍କ ନିମନ୍ତ୍ରଣ ରକ୍ଷା କରି ରଞ୍ଜନ ତାଙ୍କ ପାଖରେ ପହଞ୍ଚି ଖୁସି ଲାଗୁଛି ବୋଲି କହିଛନ୍ତି। ପଞ୍ଚାୟତର ବିଭିନ୍ନ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଥାନ୍ତି ରଞ୍ଜନ କୁମାର ବେହେରା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜ୍ଞା, ଟିକେ ପରିଚୟ।
ରଞ୍ଜନ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା, ଓଡ଼ିଶା।
ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ହେଉଥିବା ସିଦ୍ଧେଶ୍ୱର କ୍ଲବକୁ ଆସିଲେ ଏବଂ ପଞ୍ଚାୟତର ଅଲଗା ସରସ୍ବତୀପୂଜା ମଣ୍ଡପ ବି ବୁଲୁଛନ୍ତି, କ'ଣ କହିବେ, କେମିତି ଲାଗିଲା?
ମୁଁ ସବୁ ମଣ୍ଡପ ତ ବୁଲୁଛି। ଏଇଠି ବହୁତ ସିଦ୍ଧେଶ୍ୱର କ୍ଲବ ଯେଉଁ ଗୋଗୁଆ, ସେମାନେ ଡାକିଛନ୍ତି ସାନ ଭାଇମାନେ। ବେଶୀ ଖୁସି ଏଇଥିପାଇଁ ଲାଗୁଛି ଯେ ଗୋଗୁଆ ସ୍କୁଲର ମୁଁ ଷ୍ଟୁଡେଣ୍ଟ। ମୁଁ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛି, ଏଇଠି ପଢ଼ିଛି, ଏଇଠି ବଢ଼ିଛି। ଏ ମାଟି ମୋ ପାଇଁ ଖୁସିର ମାଟି। ଯେଉଁ ଜାଗାରେ ମୁଁ ପଢ଼ିକି ଯାଇଥିଲି, ଆଜି ସେମାନେ ମୋତେ ବଡ଼ ଭାଇ ଭଳି, ଗୋଟେ ଅତିଥି ଭଳି ଡାକିଛନ୍ତି। ମୁଁ ବହୁତ ଖୁସି। ଯାହା ହଉ, ଏ ପରମ୍ପରା ଆମର ବଞ୍ଚି ରହୁ। ବହୁତ ଜିନିଷ ହେଉଛି, ପାଠ ପଢ଼ିକି ସମସ୍ତେ ବାହାରକୁ ଯାଉଛନ୍ତି, ଆଉ ପୂଜା ସ୍କୁଲରେ ଘଣ୍ଟେ ଭିତରେ ହେଉଛି, ଆଉ ପୂଜା ଧୀରେ ଧୀରେ ସରସ୍ବତୀ ପୂଜା, ଗଣେଶ ପୂଜା ମାନେ ସେମିତି ଆଉ ଇଚ୍ଛୁକ ରହୁନାହାନ୍ତି। କିନ୍ତୁ ଯୁବପିଢ଼ିମାନେ ସେ ପୂଜାକୁ କରୁଛନ୍ତି, ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି, ସନାତନ ଧର୍ମ ପାଇଁ ସେ ଲଢ଼ୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପରମ୍ପରା ରହୁ। ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କ ସାଙ୍ଗରେ ଅଛି, ଏବେ ଆଗକୁ ମଧ୍ୟ ରହିବି।
ଗାଙ୍ଗପଡ଼ା ପଞ୍ଚାୟତର ସବୁଠୁ କ୍ଲବ ଗୋଗୁଆ ସିଦ୍ଧେଶ୍ୱର ଯୁବକ ସଂଘ, ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରେ। ବିଭିନ୍ନ ସମୟରେ ଲୋକଙ୍କୁ ସହଯୋଗ କରିବା, ବାତ୍ୟା ବନ୍ୟା ସମୟରେ ବିଭିନ୍ନ ଏ କ୍ଲବର ପ୍ରତ୍ୟେକ ମେମ୍ବର ମାନେ ସମର୍ପିତ ଏ କ୍ଲବକୁ ଆଗକୁ ନେବା ପାଇଁ, ଏ ବିଷୟରେ କ'ଣ କହିବେ?
ଦେଖ, ମୁଁ ନିଜେ ସମାଜସେବା କରିବା ପାଇଁକି ଆସିଛି, ଆଉ ଯେ ସାନ ଭାଇମାନେ ସେଇ ସମାଜସେବାରେ ଅଛନ୍ତି। ମାନେ we all are in a same boat, ଗୋଟିଏ ଡଙ୍ଗାରେ ଆମେ ସମସ୍ତେ। କେମିତି କ'ଣ ଆମେ କରିବା, ଯିଏ ବି ସାହାଯ୍ୟ କରୁ, ଆମ ଜନକଲ୍ୟାଣ ହେବ, ସମାଜର ସେବା ହେବ। ମୁଁ କରେ, ସାନ ଭାଇମାନେ କରନ୍ତୁ କି ଆପଣମାନେ କରନ୍ତୁ, ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ସାହାଯ୍ୟଟା ସମାଜର ହଉ।
ମୋ ନାଁ ଅଜୟ କୁମାର ଦାସ। ଆମର ସୋବଳାର ଏଇ ଯୁବ ପରିଷଦ ଯେଉଁ ଅନୁଷ୍ଠାନ ଅଛି, ତାର ମୁଁ ଜଣେ ମେମ୍ବର।
ଆଜ୍ଞା, ଆପଣଙ୍କ ପୂଜା ଅନୁଷ୍ଠାନ କେତେ ବର୍ଷର ଏବଂ କିଏ ଆଜି ଆସିଥିଲେ?
ପ୍ରାୟତଃ ଆମର ଏଇ ପୂଜା ଅନୁଷ୍ଠାନ ପ୍ରାୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଆଜି ଆମର ଏଇ ଅଞ୍ଚଳର ଜଣେ ଯୁବ ଆମର ସମାଜସେବୀ ରଞ୍ଜନ କୁମାର ବେହେରା ଏଠାକୁ ଆସିଥିଲେ, ମାଆଙ୍କର ଦର୍ଶନ ବି କଲେ, ଆମ ପିଲାମାନଙ୍କ ସହିତ ମିଶିଲେ, ତାଙ୍କ ସହିତ କିଛି ଦୁଃଖ ସୁଖ ଆଳାପ ବି କଲେ, କରି ଯାହା ହଉ ଉତ୍ସାହିତ ହେଇକରି ଗଲେ। ଆମେ ବି ତାଙ୍କ ସେ ଆସିବା ପାଇଁ ଆମେ ବି ଦେଖି ବହୁତ ଖୁସି। ତ ଖୁସି। ଜୁନିୟର ପିଲାମାନେ ସେମାନେ ସହଯୋଗ କରିକିରି ବି ଏପର୍ଯ୍ୟନ୍ତ ଅନୁଷ୍ଠାନଟି ବଞ୍ଚେଇ ରଖନ୍ତି। ଏ ଆଜିକାଲିର ଅନୁଷ୍ଠାନ ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ। ଆଉ ଯାହା ହଉ, ଠାକୁରଙ୍କ ଦ୍ୱାରୁ, ତାଙ୍କର ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଠିକ୍ ସୁରୁଖୁରୁରେ ଚାଲିଛି।
ଐତିହ୍ୟ ପରମ୍ପରା।
ଐତିହ୍ୟ ପରମ୍ପରା ଏ ଗାଁ କହିବାକୁ ଗଲେ, ଆମର କଳା ସଂସ୍କୃତି ଉପରେ କହିବାକୁ ଗଲେ, ଆମର ଭିକାରୀ ବଳଙ୍କ ଗାଁ ଜନ୍ମ ମାଟି ଇଏ, ଆଉ ସୁନାଗର ସାହୁଙ୍କର ବି ଜନ୍ମ ମାଟି ଇଏ। ଏ ବହୁତ ପୁରୁଣା। ଆଉ ଆମ କକେଇ ହେବେ ଜଣେ ନିରଞ୍ଜନ ଭୋଇ, ସିଏ ଆମ ବେହେଲା ବାଦକ ଥିଲେ। ଆମର ନରହରି ଦାସ, ଆମର ସେ ବି ଭାଓଲିନ୍ ମାଷ୍ଟର ଜଣେ ଅଛନ୍ତି। ସେଇମାନଙ୍କ କୃପାରୁ ଆମ ବୁଢ଼ା ବା ଆମର ଯେଉଁ ମହାପୁରୁଷ ଅଛନ୍ତି ଆମ ଗ୍ରାମ ମଝିରେ, ବୁଢ଼ାବାଙ୍କ ଆଶୀର୍ବାଦରୁ ସେମାନଙ୍କ ସମସ୍ତେ ଭଲରେ ଅଛନ୍ତି। ଆମ।